ଏ କଣ କରୁଛୁ ତୁ? ପୋଲିସ ପିସ୍ତଲ ନେଇ ଖେଳୁଛୁ? ଆରେ ସେଟା ଖେଳଣା ନୁହଁ, ରଖ ସେଠି, ରଖ ସେଠି।
ମୁଁ ଜାଣିଛି ଏଇଟା ସତ, ସେଇଥିପାଇଁ ତ ଧରିଛି। ସମସ୍ତେ ଏପଟକୁ ଆସ, ଜଲ୍ଦି ଆସ, ହାତ ଉପରେ କରି ଆସ। ଏଇ ତମମାନେ ବି ଆସ, ଆସ, ନହେଲେ ଗୁଳି କରିଦେବି। ଜଲ୍ଦି ଆସ, ଆସ।
ଜମା ବାହାଦୁର ଦେଖାନା କହିଦଉଛି। ଶୁଣୁ, ପୋଲିସ ଠାରୁ ରିଭଲଭର ଚୋରି କରିବା କେସରେ ଏମିତି ଠୁଙ୍କି ଦେବି ଯେ ହାଜତ ଭିତରେ ପଶିଦେବୁ, ଆଉ ବାହାରି ପାରିବୁନି।
ତମେ ମୋ ସାଙ୍ଗରେ କିଛି କରିବା ପୂର୍ବରୁ ମୁଁ ତମକୁ ଗୁଳି କରିଦେବି।
Stop! ମୋ ଧନଟା, ମୋ ସୁନାଟା, ମୋ ଚୁଗୁଲୁ, ମୋ ବାଗୁଲୁ, ତୁ ପରା ମୋ ସୁନା ପିଲାଟା। ସୁନା ପିଲା କଣ ଏମିତି ହୁଅନ୍ତି? ଏ ଗୁଳି କରି କାହିଁ ଜେଲକୁ ଯିବୁ କହିଲୁ? ସୁନା ପିଲାମାନେ ବନ୍ଧୁକ ଗୁଳିରେ ଖେଳନ୍ତିନି ମାମା। ତାକୁ ରଖିଦିଅ, ରଖିଦିଅ ସେଠି। ହଁ, ରଖିଦିଅ।
ହଁ, ବାପାଟା, ସୁନାଟା, ଧନଟା, ଏବେ ସବୁ ବାହାରିଛି। ଯେତେବେଳେ ମୁଁ ରିକ୍ୱେଷ୍ଟ କରୁଥିଲି ସେତେବେଳେ କାହିଁ ବାହାରିଲାନି? ତମେ ବହୁତ ଖରାପ ଲୋକ, ଦୁଷ୍ଟ। ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ଇଏ କଣ କହୁଛୁ ତୁ?
ଆଗ ମୁଁ ତମମାନଙ୍କୁ ଗୁଳି କରିବି, ତାପରେ ଯାଇ ୟାଙ୍କୁ। ତମେ ମୋ ନାଁରେ ମିଛ କେସ୍ କରିଛ। ମୁଁ ଚୋରି କରିନି ବୋଲି ତମେମାନେ ଭଲ ଭାବରେ ଜାଣିଛ, ତଥାପି ମତେ ଥାନାକୁ ଆଣି ଏତେ କଷ୍ଟ ଦଉଛ। ଚୋର ଯିଏ ତାଙ୍କୁ ହେଲ୍ପ କରୁଛ, ସେ ବାଜେ ଟିଚର, ବାଜେ ଟିଚରଙ୍କ କଥା ସବୁ ଶୁଣୁଛ, ହେଲେ ମୁଁ ସତ କହିଲେ ମତେ ପନିଶମେଣ୍ଟ ଦଉଛ। ଭଲ କଲେ କଣ ଏଇଆ ଦଣ୍ଡ ମିଳେ? ମତେ ଜୋର କରି ସିଗ୍ନେଚର କରିବା ପାଇଁ କହିଛି ବୋଲି ସେଥିରେ ଲେଖିଦିଅ, ନହେଲେ ସମସ୍ତଙ୍କୁ ଗୁଳି କରିଦେବି କହୁଛି।
ଏ ବେଶୀ ଚାଲାକ ଦେଖାନା କହୁଛି। ରଖ ସେଠି ବନ୍ଧୁ, ରଖ ସେଠି। ଆରେ ରଖିଦେ ରେ ମୋ ମା, ରଖ ସେଠି।
ଏବେ ମୁଁ ଯାଉଛି, ଯଦି ମୋ ପଛେ ପଛେ କିଏ ଆସିଲା ନା, ତାହେଲେ ମୁଁ ତାପରେ ଗୁଳି ଚଲେଇଦେବି। ବାଇ ଦ we, ଏଥିରେ ଗୁଳି ଅଛି ନା ନାହିଁ ଟିକେ ଚେକ୍ କରୁଛି।
ଏ ରାନୀ, ଏ ଫୁଟିଯିବ ରାନୀ। ରାନୀ, ର ର।
ଆଚ୍ଛା, ତମ ପଟେ ଚେକ୍ କରୁଛି।
ଆରେ ସତରେ ଗୁଳି ଅଛି, ଫୁଟିଯିବ ମୋ ଧନ, ଟିକେ ବୁଝୁ।
ଆଚ୍ଛା, ଏଥିରେ ତାହେଲେ ଗୋଳି ଅଛି। ଠିକ ଅଛି, ମୁଁ ଏବେ ଯାଉଛି। ଯଦି ମୋ ପଛେ ପଛେ କିଏ ଆଇଲା ନା, ତାହେଲେ ତାକୁ ଡିସକାଉଣ୍ଟ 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 କଣ?
ଡିସକାଉଣ୍ଟ।
ହଁ, ଏବେ ଠିକ ଅଛି। ଏବେ ମୁଁ ଯାଉଛି, କେ ଆସିବନି। ହଁ, କେ ଆସିବନି।
ଏବେ କିଛି କହିହେବନି।
ତଥାପି କିଛି ଗୋଟେ କରନ୍ତୁ ଡକ୍ଟର।
72 ଘଣ୍ଟା ଅବଜରଭେସନ ରଖିଲା ପରେ ତାପରେ ଯାଇ କିଛି କହିହେବ। ବର୍ତ୍ତମାନ ଆପଣ ଭଗବାନଙ୍କୁ ପ୍ରେ କରନ୍ତୁ। ଆସନ୍ତୁ।
ପ୍ରିୟା, ତୁ ଜମା କାନ୍ଦେନି। ଠାକୁରଙ୍କ ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ।
ସମୁଦୁଣୀ, କାନ୍ଦନ୍ତୁନି, ବିଶ୍ୱାସ ରଖନ୍ତୁ, ସମୁଦିଙ୍କର କିଛି ବି ହବନି, ସେ ପୁରାପୁରି ଠିକ ହେଇଯିବେ। ସମୁଦି ଠିକ ନହେଲେ ଭୁଲ ବୁଝାମଣା ଠିକ ହେଇପାରିବନି। କିଛି ବି ସ୍ପଷ୍ଟ ହେଇପାରିବନି।
ତେଣୁ ସମୁଦିଙ୍କୁ ଠିକ୍ ହେବାକୁ ପଡ଼ିବ। ସେ ଠିକ୍ ହବା ନିହାତି ଦରକାର।
ତାମାନେ ସେ ଭଲ ହେଇଯାଆନ୍ତୁ ବୋଲି ଆପଣ ଚାହୁଁନାହାନ୍ତି? ନିଜ ସ୍ୱାର୍ଥ ପାଇଁ ସେ ଭଲ ହେଇଯାଆନ୍ତୁ, ସେଇଟା ଆପଣ ଚାହୁଁଛନ୍ତି। ଆପଣଙ୍କ ଝିଅ ପାଇଁ ତାଙ୍କର ଆଜି ଏ ଅବସ୍ଥା, ଆପଣ ତାଙ୍କ ମଙ୍ଗଳ ଚାହିଁବେ କେମିତି?
ଆପଣ ମୋ କଥାକୁ ଏଇଆ ଭାବିଲେ? ଛାଡ଼ନ୍ତୁ, ବାକି ରହିଲା ରାନୀ। ରାନୀ କେବେ ବି କାହାର ଅମଙ୍ଗଳ ଚାହିଁନି କି କେବେ ଚାହିଁ ବି ପାରିବନି।
ଏଇଟା ତ ଏଇ ସାମ୍ନାରେ ବି ଦେଖାଯାଉଛି।
ଓହୋ ଜୟା, ପ୍ଲିଜ ଏବେ ସେସବୁ ଆଲୋଚନା ବନ୍ଦ କର। ସମସ୍ତେ ଏତେ ସିରିୟସ୍ କଣ୍ଡିସନରେ ପଡ଼ିଛନ୍ତି, ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କର। ସମୁଦୁଣୀ, ଆପଣଙ୍କୁ ବି ଅନୁରୋଧ କରୁଛି, ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ।
ତମେ ଏଠି ଆଉ ଛିଡ଼ା ହେଇକି ରହିଲ କାହିଁକି? କିଛି ସମୟ ପାଇଁ ତମର ଏଠି କିଛି କାମ ନାହିଁ। ଆଟଲିଷ୍ଟ ଏଇ କିଛି ସମୟ ତ ତମେ ରାନୀ ପାଇଁ ଚିନ୍ତା କର। ରାନୀକୁ କଣ ଥାନାରୁ ମୁକୁଳେଇବାର ସମୟ ହେଇନି?
ମୁଁ ଆସୁଛି ଆଜ୍ଞା।
ଏ ମାଷ୍ଟର, ମୋ ବିନା ପରମିଶନରେ ଏ ଘରୁ କେହି ବି କୁଆଡ଼େ ଯାଇପାରିବେନି, ତମେ ବି ନୁହଁ। ଯିବ କୁଆଡ଼େ? ଖେଳ ତ ଅବିକା ଷ୍ଟାର୍ଟ ହେଲା।
ଛାଡ଼ନ୍ତୁ ବିନୟ, ଯେତିକି ହେଲା ସେତିକି ଯଥେଷ୍ଟ। ମୁଁ ରକ୍ଷା ପାଇଗଲି, ସେଇଟା ମୋ ପାଇଁ ବଡ଼ କଥା। ସେ ରାନୀ ବିଷୟରେ ଆଉ କିଛି କହିବାକୁ କିମ୍ବା ତା ବିଷୟରେ ଆଲୋଚନା କରିବାକୁ ମୋର ଜମାରୁ ଇଚ୍ଛା ନାହିଁ।
ଆଚ୍ଛା, ତମେ ରକ୍ଷା ପାଇଗଲ ମାଷ୍ଟର, ତମ କାମ ତ ସରିଗଲା, ମୋ କାମ କିଏ କରିବ? ମୁଁ ମାହାଳିଆଟାରେ ଏତେ ଟଙ୍କା ଖର୍ଚ୍ଚ କରି ମୁଣ୍ଡ ଲଗେଇଥିଲି କ'ଣ କେବଳ ତମକୁ ବଞ୍ଚେଇବା ପାଇଁ? ବିନୟ ମଙ୍ଗରାଜ ଯୋଉଟା ଚାହୁଁଛି ସେଇଟାକୁ ହାସଲ ନ କଲା ପର୍ଯ୍ୟନ୍ତ ଇଏ ଲଢ଼େଇ ସରିବନି ମାଷ୍ଟର।
ଦେଖନ୍ତୁ ଆଜ୍ଞା, ଆପଣ ଯାହା କରିବାକୁ ଅଛି କରନ୍ତୁ, ମୋତେ ଝାମେଲାରୁ ମୁକ୍ତି ଦିଅନ୍ତୁ ଆଜ୍ଞା।
ମୁକ୍ତି? ମୁକ୍ତି, ବାସ୍ ତମେ ଯାଅ, ମୁଁ ତମକୁ ମୁକ୍ତ କରିଦେଲି। ଠିକ ଅଛି, ମୁଁ ତାହେଲେ ଏଇଟା ମିଡ଼ିଆ ବାଲାଙ୍କୁ ଦେଇଦେବି।
ଯାଅ, ଗାଡ଼ି ବାହାର କର, ଯାଅ।
ନମସ୍କାର ଆଜ୍ଞା। ରାନୀ କୋଉଠି ଅଛି?
ଚମ୍ବଲ ହଟି ଯାଇଛି, ଡାକୁ ବନିଗଲେନି ଡାକୁ, ଥାନାରୁ ବନ୍ଧୁକ ନେଇ ଫେରାର। ତମେ କିଏ?
ମୁଁ ରାନୀର ବାପା।
ଓ, ଲେଡି ଡନର ବାପା?
ନା, ମୁଁ ଡକ୍ଟର ହିମାଂଶୁ।
ଡକ୍ଟର ହିମାଂଶୁଙ୍କର ଥାନାରେ କାମ କଣ?
ମୁଁ ମୋ ଝିଅକୁ ନବାକୁ ଆସିଛି।
ଝିଅ ତ ଚୋରଣୀ। ଖାଲି ଚୋରଣୀ ନୁହଁ, ଡକାୟତ ଠାରୁ ବି ଡେଞ୍ଜରିୟସ୍। କହିଲି ପରା ଥାନାରୁ କୁଆଡେ ପଳେଇଛି।
ପଳେଇଛି? କୁଆଡେ ପଳେଇଛି?
କେଜାଣି, ଯାଇକି ଖୋଜନ୍ତୁ।
ମୋ ଝିଅକୁ ଆଣିଥିଲେ ଆପଣ, ଆଉ ତାକୁ ଏବେ ଖୋଜି ଆଣିବେ ଆପଣ, ସେଥିପାଇଁ ଆପଣ ବାଧ୍ୟ।
ଆଚ୍ଛା ଠିକ ଅଛି, ଖୋଜିକି ଆଣିବି, ତାପରେ ତା ମଜା ବାହାର କରିଦେବି। ମୋ ପିସ୍ତଲରେ ମତେ ଗୁଳି କରିବାକୁ ବସିଥିଲା ସିଏ। ଦଫା କେତେ ଲାଗିବ ଜାଣିଛ ତ?
କାହିଁକି ଲଗେଇବେ? ସେ ସେମିତି କିଛି ଭୁଲ କରିନି। ମହିଷାସୁରକୁ ଦେବୀ ଦୁର୍ଗା ବଧ କରିଥିଲେ।
ସେ ଭାଷଣ ବନ୍ଦ କରନ୍ତୁ, ମତେ ରଗେଇବାକୁ ଚେଷ୍ଟା କରନ୍ତୁନି, ନହେଲେ ହାଜତ ଭିତରେ ଠୁଙ୍କି ଦେବି।
ଥରେ ଚେଷ୍ଟା କରି ଦେଖନ୍ତୁ କିଏ କାହାର କଣ କରୁଛି। ଆପଣଙ୍କୁ ଭଦ୍ର ଭାବରେ କହିଲି, ବୁଝିଲେନି? ଏବେ ଜେଲ ଯିବାକୁ ପ୍ରସ୍ତୁତ ହେଇଯାଆନ୍ତୁ।
ହଁ, ଥାନାକୁ କୁହନ୍ତୁ।
ନିଜେ ଘରେ ବସି ଖାଲି ଆରାମ କରୁଥାଅ, ମତେ ଜେଲରେ ପୁରେଇବା ପାଇଁ ଲୋକ ସଜବାଜ ହେଲେଣି।
କାଇଁ, କଣ ହେଇଛି କି?
ରାନୀ ଥାନାରୁ ଖସି ପଳେଇ ଯାଇଛି, ସେଥିପାଇଁ ତା ବାପା ଆସି ମତେ ଧମକ ଦେଇ ଯାଇଛି।
ଏ ଇନ୍ସପେକ୍ଟର, ମୁଁ ଯାହା କହୁଛି ସେଇଆ କର। ଯେମିତି ହଉ, ଯୋଉଠୁ ବି ହଉ, ସେ ରାନୀକି ଖୋଜି ବାହାର କରିବା ବ୍ୟବସ୍ଥା ତୁ କର, ବାକି କଥା ମୁଁ ବୁଝିବି।
ବାପା, ବାପା, ବାପା!
ଛୁଆ ବୋଉମା, କଣ ହେଲା?
କାକା, ବାପା କୋଉଠି ଅଛନ୍ତି କୁହ। ତମେ କିଛି କହୁନ କାହିଁକି? ଓ, ତମ ଉପରେ ରାଗିଛ ନା? ମତେ କଥା କହୁନ। ମୁଁ ବହୁତ ଖରାପ ପିଲା ବୋଲି ସେଇଥିପାଇଁ। ହଉ, ତମକୁ ଯଦି ମୋ ସାଙ୍ଗେ କଥା ହବାର ନାହିଁ ତାହେଲେ ନ କଥା ହୁଅ, ଖାଲି ଏତିକି କହିଦିଅ ବାପା କୋଉଠି ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି। ମୁଁ ଶୁଣିଥିଲି ବାପାଙ୍କ ଦେହ ବହୁତ ଖରାପ ଅଛି, ସେଇଥିପାଇଁ ମୁଁ ଥାନାରୁ ଦୌଡ଼ି ଦୌଡ଼ି ଏଠି ପଳେଇ ଆସିଲି। କୁହ ବାପା କୋଉଠି ଅଛନ୍ତି? ମତେ କିଛି କହୁନ କାହିଁକି, କୁହ। କାକା କିଛି କହୁନ କାହିଁକି?
ରାନୀ।
ଭାଇ ଦେଖିଲ, କାକା କିଛି କହୁନାହାନ୍ତି।
ଆରେ ରାନୀ, ତୁ?
ହଁ ଭାଇ, ମୁଁ ଜାଣିଛି ବାପା ମୋ ଉପରେ ରାଗିଥିଲେ ବୋଲି ତାଙ୍କ ଦେହ ଏତେ ଖରାପ ହେଇଗଲା। ଆଉ ହଁ, ମୁଁ ଏଇଟା ବି ଭଲ ଭାବରେ ଜାଣିଛି, ମୁଁ ଯଦି ବାପାଙ୍କ ପାଖକୁ ପଳେଇବି ନା, ସେ ମତେ ଦେଖିଦେଲା ପରେ ତାଙ୍କ ଦେହ ପୁରା ଭଲ ଭାବରେ ଠିକ ହେଇଯିବ। ପ୍ଲିଜ ତମେ ମତେ ତାଙ୍କ ପାଖକୁ ନେଇ ଚାଲ ନା, ପ୍ଲିଜ ଭାଇ। ହଁ, ମୁଁ ତାଙ୍କୁ ସେଠି ସରି ବି କହିଦେବି। ଚାଲ ଭାଇ, ପ୍ଲିଜ।
ଆଚ୍ଛା, ତୁ ଟିକେ ରହ।
ରାନୀ ଯଦି ଡାକ୍ତରଖାନା ଯାଏ ତାହେଲେ ମାଙ୍କୁ ଆଉ କିଏ ସମ୍ଭାଳିବ? ଆରେ ତମେ କୁଆଡ଼େ ଯାଉଛ? ମା ପରା ମନା କରିଛନ୍ତି ସେଠିକି କେହି ନ ଯିବାକୁ। ବାପାଙ୍କ ପାଖକୁ ସେ କାହାକୁ ବି ଛାଡୁନାହାନ୍ତି।
ଅପା, ତମେ ମୋ ଉପରେ ରାଗିଛ ନା? ମୁଁ ଜାଣିଛି ଏଠି ସମସ୍ତେ ମୋ ଉପରେ ରାଗିଛନ୍ତି, କେହି ବି ମତେ କଥା କହୁନାହାନ୍ତି। ହେଲେ ପ୍ଲିଜ ଆଜି ଦିନଟା ପାଟି ଚୁପ୍ କରି ରୁହନି। ମତେ ସବୁ ସତ କଥା କୁହ, ବାପା କୋଉଠି ଅଛନ୍ତି? ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ମତେ ତାଙ୍କ ପାଖକୁ କିଏ ନେଇ ଚାଲ ପ୍ଲିଜ।
ସତ କହୁଛି, ମୁଁ ଗଲେ ବାପାଙ୍କ ଦେହ ଭଲ ହେଇଯିବ। ମତେ ତାଙ୍କୁ ନେଇ ଚାଲ।
ହଉ ଠିକ ଅଛି, ତୁ ଚାଲ। ଆରେ କିଏ ଅଛ? ଜଲ୍ଦି ଟିକେ ଗାଡ଼ି ବାହାର କଲ।
Thank you ଭାଇ।
ଦେଖ ମାଷ୍ଟ୍ରେ, ମୁଁ ଯାହା କହୁଛି ସେଇଆ କର। ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ ଡାକ ଆଉ ମିଡ଼ିଆ ବାଲାଙ୍କୁ କୁହ ତମେ ଏଥର ବେଷ୍ଟ ଟିଚର ଆୱାର୍ଡ ରିସିଭ୍ କରିବ ନାହିଁ।
କାହିଁକି ମନା କରୁଛନ୍ତି ଆଜ୍ଞା ଗ୍ରହଣ କରିବା ପାଇଁ?
ଏ ମାଷ୍ଟର, ତୋର ଇଏ କାହିଁକି କ'ଣ ପାଇର ଉତ୍ତର ଦେବାକୁ ମୋ ପାଖରେ ସମୟ ନାହିଁ। ଆଏ, ମୁଁ ଯାହା କହୁଛି ସେଇଆ କର। ରାନୀ ଯଦି ଯାଇ ସେଠି ମୁହଁ ଖୋଲିଦେଲା, ଆଉ କେହି ତମକୁ ବଞ୍ଚେଇବାକୁ ନଥିବେ।
ଆଜ୍ଞା, ଗୋଟେ ସାମାନ୍ୟ ଝିଅ ପାଇଁ ମୁଁ ମୋର ପାଠ ପଢ଼େଇବା ଛାଡ଼ିଦେବି?
ନା, କି କହିଲା? ପଢଉନା, ତମର ଯେତେ ଇଚ୍ଛା ସେତେ ପଢାଅ। ବାକି ଯେତେବେଳେ ବିନା ଗରମ ପାଣିରେ ପୁରା ବାମ୍ଫ ଯିବ, ସେତେବେଳେ ମୋ ପାଖକୁ ଆଇଲା ବେଳକୁ କିଛି ନଥିବ।
ଆପଣ କାନ୍ଦନ୍ତୁ ନାହିଁ, ସବୁ ଠିକଠାକ ହେଇଯିବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ଦେଖୁଛୁ ସବୁ।
ସାର୍, 15 ନମ୍ବର ପେସେଣ୍ଟର ସେନ୍ସ ଆସିଯାଇଛି, ଜଲ୍ଦି ଆସନ୍ତୁ।
ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦେଖୁଛୁ, ଆସନ୍ତୁ। Doctor, coma.
ତାଙ୍କ ଦେହ ଏବେ କେମିତି ଅଛି ଡକ୍ଟର?
ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍, ସେ କୋମାକୁ ଚାଲି ଯାଇଛନ୍ତି। ତାଙ୍କୁ ବଞ୍ଚାଇବା ଏବେ ସମ୍ଭବ ନୁହଁ, କେବଳ ମିରାକିଲ୍ ହିଁ ତାଙ୍କୁ ବଞ୍ଚାଇ ପାରିବ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ।
ମା, ମା, କଣ ହେଲା ତମର? ମା, ମା, କଣ ହେଲା ତମର? ଆଖି ଖୋଲ ମା, କଥା କୁହ। କଣ ହେଲା ମା ତମର? ଉଠ। ବାପା, ଆଖି ଖୋଲ।
ସିଷ୍ଟର, ନେଇକି ଯାଅ, ନେଇକି ଯାଅ।
କଣ ହେଲା ବାପା? ଉଠ।
ଆସ।
ଜଲ୍ଦି ଜଲ୍ଦି ନେଇକି ଯାଅ।
ଯିବିନି। ନାଇଁ ବାପା, ଦେଖ ମତେ ନେଇ ଯାଉଛନ୍ତି। ନାଇଁ, ମୁଁ ଯିବିନି।
ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ। ମ୍ୟାଡ଼ାମ, ଉଠନ୍ତୁ।
ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍, ସେ କୋମାକୁ ଚାଲି ଯାଇଛନ୍ତି।
ଆପଣଙ୍କୁ ଏବେ କେମିତି ଲାଗୁଛି?
ମା, ତମେ କାନ୍ଦନି, ବାପା ଜଲ୍ଦି ଭଲ ହେଇଯିବେ। ପ୍ଲିଜ ମା, ତମେ କାନ୍ଦନି। ତମେ କାନ୍ଦିଲେ ମତେ ବି କାନ୍ଦ ମାଡ଼ିବ।
ମା, ବାପା କୋଉଠି ଅଛନ୍ତି? ମା, ତାଙ୍କ ଦେହ ଏବେ କେମିତି ଅଛି କୁହନ୍ତୁ ମା।
ତୁ ଏଠି କାହିଁକି ଆସିଛୁ? ୟାକୁ ଏଠି କିଏ ଡାକିଛି? ଇଏ ଏଠିକି ରହିଲେ ଇନ୍ଦ୍ର ଆଉ ବଞ୍ଚିବେନି। ଯା ଏଠୁ।
ମା, ପ୍ଲିଜ ଆପଣ ସେମିତି କୁହନ୍ତୁନି। ବାପା ମତେ ଦେଖିଲେ ତାଙ୍କ ଦେହ ପୁରାପୁରି ଭଲ ହେଇଯିବ। ମୁଁ ତାଙ୍କୁ ସରି ବି କହିବି। ଆପଣ କୁହନ୍ତୁ ବାପା କାହାନ୍ତି, ପ୍ଲିଜ ମା।
ତତେ କଣ କହିଲି ତ ଶୁଭିଲାନି? ହଁ,